ନମସ୍କାର ଓଡ଼ିଶା, ଦ ଓଡ଼ିଆବାଲା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯଦି ଆପଣ ଓଡ଼ିଶାର ଇଣ୍ଡିପେଣ୍ଡେଣ୍ଟ ନ୍ୟୁଜ୍ ପ୍ଲାଟଫର୍ମକୁ ସପୋର୍ଟ କରୁଥାନ୍ତି ଏବଂ ସବୁଦିନ ରାଜ୍ୟ ତଥା ଦେଶ ବିଦେଶର ଖବର ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଗୋଟିଏ ଲାଇକ୍ କରିବାକୁ ଭୁଲିବେନି। ଲଗାଣ ବର୍ଷା ଯୋଗୁଁ ସାଧାରଣ ଲୋକ ଅସ୍ତବ୍ୟସ୍ତ ହୋଇଛନ୍ତି। କଟକରୁ କେନ୍ଦ୍ରାପଡ଼ା, ଭୁବନେଶ୍ୱରରୁ ପୁରୀ ସବୁଠି ଜନଜୀବନ ପ୍ରଭାବିତ ହୋଇଛି। କେଉଁଠି ଘର ଭିତରେ ପାଣି ପଶିଯାଇଛି ତ ଆଉ କେଉଁଠି ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି ପାଣି। ବର୍ଷା ପାଣି ଜମିବା ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅନେକ ଲୋକ। ରାଜ୍ୟରେ ବନ୍ୟା ଆଶଙ୍କା, ଫୁଲିଛି 10 ନଦୀର ଜଳସ୍ତର। ରେକର୍ଡ ପରିମାଣର ବର୍ଷା ଯୋଗୁଁ ଶୁଖିଲା ପଡ଼ିଥିବା ନଦୀଗୁଡ଼ିକରେ ଜଳସ୍ତର ଅଚାନକ ବଢ଼ିବା ଆରମ୍ଭ କରିଛି। ବିଶେଷ କରି ଜଳକା, ବ୍ରାହ୍ମଣୀ, ବୈତରଣୀ, କୁଶଭଦ୍ରା ନଦୀ ଫୁଲିବାରେ ଲାଗିଛି। ଜଳକାର ଜଳସ୍ତର ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। ମହାନଦୀର ଜଳସ୍ତର ବିପଦ ସଂକେତ ଟପି ନଥିଲେ ମଧ୍ୟ ଆଗାମୀ 2 ଦିନ ପର୍ଯ୍ୟନ୍ତ ଉପରମୁଣ୍ଡରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଜଳସ୍ତର ଆହୁରି ବଢ଼ିବାର ଆଶଙ୍କା ଦେଖାଦେଇଛି। ପ୍ରକାଶ ପାଇଲା ଯୁକ୍ତ 2 ପ୍ରଥମ କଟ୍ ଅଫ୍ ମାର୍କ। ତିନୋଟି ଷ୍ଟ୍ରିମ୍ରେ ଆଗରେ ରହିଛି ରେଭେନ୍ସା। ଆଜି ମେରିଟ୍ ଲିଷ୍ଟ ପ୍ରକାଶ ପରେ 14ରୁ 21 ତାରିଖ ମଧ୍ୟରେ ନାମ ଲେଖା ହେବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟ କଟ୍ ଅଫ୍ 27 ତାରିଖରେ ବାହାରିବା ପରେ 29ରୁ ଅକ୍ଟୋବର 1 ତାରିଖ ମଧ୍ୟରେ ନାମ ଲେଖା ହେବ। ଏହି ଦୁଇଟି ପର୍ଯ୍ୟାୟ ନାମଲେଖା ପରେ ବଳକା ସିଟ୍ ପାଇଁ ଅକ୍ଟୋବର 4ରେ ତାଲିକା, 5 ସୁଦ୍ଧା ପଞ୍ଜୀକରଣ ଏବଂ ମେରିଟ୍ ଲିଷ୍ଟ ପରେ ଅକ୍ଟୋବର 7 ତାରିଖରେ ହେବ ନାମଲେଖା। ପ୍ରବଳ ବର୍ଷା ଯୋଗୁଁ ଆଜି 12 ଜିଲ୍ଲାରେ ସ୍କୁଲ ବନ୍ଦ। ରେଡ୍ ୱାର୍ଣ୍ଣିଂ ଥିବା 12 ଜିଲ୍ଲାରେ ଗୋଟିଏ ଦିନ ପାଇଁ ସ୍କୁଲ ବନ୍ଦ ଘୋଷଣା କରାଯାଇଥିବା ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ଗତକାଲି 7 ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଆଜି 5 ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ଏହିସବୁ ଜିଲ୍ଲାରେ ସ୍କୁଲ ଛୁଟି ରହିବ। ଦେଶରେ 75 କୋଟି ଡେଇଁଲା ଟିକାକରଣ। ଗତ 13 ଦିନରେ 10 କୋଟି ଟିକା ଦେଇଛି ଭାରତ। ପ୍ରଧାନମନ୍ତ୍ରୀ ମୋଦିଙ୍କର ସବକା ସାଥ ସବକା ପ୍ରୟାସ ମନ୍ତ୍ର ଦ୍ୱାରା ଦେଶରେ ଟିକାକରଣ ଅଭିଯାନ ନିରନ୍ତର ଜାରି ରହିଛି। ସ୍ୱାଧୀନତାର 75 ବର୍ଷରେ ଦେଶରେ 75 କୋଟି ଟିକାକରଣ ପାର କରିଛି। ରାଜଧାନୀରେ ଡେଲିଭରି ବୟକୁ ଅପହରଣ। ଗତକାଲି ରାତିରେ ଘରକୁ ଫେରୁଥିବା ସମୟରେ ଜଣେ ଡେଲିଭରି ବୟକୁ ଅପହରଣ ହୋଇଥିବା ନେଇ ଧଉଳି ଥାନାରେ ଅଭିଯୋଗ ହୋଇଛି। ତେବେ ସେପଟେ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ଏହି ଘଟଣାରେ ଯୁବକକୁ ରାତି ତମାମ ଖୋଜିବା ସହ ବିଭିନ୍ନ ସ୍ଥାନରେ ଛାନଭିନ କରିଥିଲା ପୋଲିସ। ଆଉ ଲିଙ୍ଗପୁର ଅଞ୍ଚଳରୁ ଆଜି ଗଞ୍ଜି, ଛୁରୀ, ପର୍ସ ଓ ଚପଲ ଜବତ ହୋଇଛି। ଗୁଜୁରାଟର 17ତମ ମୁଖ୍ୟମନ୍ତ୍ରୀ ରୂପେ ଶପଥ ଗ୍ରହଣ କଲେ 59 ବର୍ଷୀୟ ବିଜେପି ନେତା ଭୂପେନ୍ଦ୍ର ପଟେଲ। ଗାନ୍ଧୀନଗରରେ ଆୟୋଜନ ହୋଇଥିବା ଏହି ଶପଥ ଗ୍ରହଣ ଉତ୍ସବରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଯୋଗଦେବା ସହ ଗୁଜୁରାଟର ନୂତନ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କୁ ରାଜ୍ୟପାଳ ଆଚାର୍ଯ୍ୟ ଦେବବ୍ରତ ଶପଥ ଗ୍ରହଣ କରାଇଛନ୍ତି। ଏସ୍ସିବି ମେଡିକାଲ ସର୍ଜରୀ ଆଉଟଡୋରରେ ଖସିଲା ସିଲିଂ। ଲଗାଣ ବର୍ଷା ଯୋଗୁଁ ସିଲିଂ ଖସିଥିବା ବେଳେ ଏଥିରେ କେହି ବି ଆହତ ହୋଇନଥିବାର ସୂଚନା ମିଳିଛି। ସିଲିଂ ଖସି ଆସବାବପତ୍ର ଓ କମ୍ପ୍ୟୁଟର ନଷ୍ଟ ହୋଇଛି। ଗତକାଲିଠାରୁ ରାଜ୍ୟରେ ଲଗାଣ ବର୍ଷା ଜାରି ରହିଥିବା ବେଳେ ସହରର ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଛି। ଏପରିକି ଏସ୍ସିବି ମେଡିକାଲର ପରିସରରେ ମଧ୍ୟ ବର୍ଷା ପାଣି ପଶିଛି। ଆଉ ଏକ ଘୂର୍ଣ୍ଣିବଳୟ ସମ୍ଭାବନା, 17ରୁ ଉପକୂଳରେ ପୁଣି ବର୍ଷିବ ବର୍ଷା ସମ୍ପର୍କରେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କର ସୂଚନା ଦେଇ କହିଛନ୍ତି, 17 ସୁଦ୍ଧା ବଙ୍ଗୋପସାଗରରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟିର ସମ୍ଭାବନା ରହିଛି। 18 ତାରିଖ ସକାଳ ସୁଦ୍ଧା ଏହା ଉତ୍ତର ଓଡ଼ିଶା ନିକଟରେ ପହଞ୍ଚିପାରେ। ଏହାର ପ୍ରଭାବରେ 17ରୁ ଉପକୂଳ ଓଡ଼ିଶାରେ ପୁଣି ବର୍ଷା ହେବ। ଚାଷୀଙ୍କ ପାଇଁ ଖୁସି ଖବର। ଗୋଡା ଜିଲ୍ଲାର କୃଷକମାନେ ଏବେ ଡ୍ରୋନ୍ ସାହାଯ୍ୟରେ କୀଟନାଶକ ସ୍ପ୍ରେ କରିପାରିବେ। ଭାରତୀୟ କୃଷି ଗବେଷଣା ପରିଷଦ ନିର୍ଦ୍ଦେଶରେ ଗରୁଡ଼ା ଏୟାର ସ୍ପେସ୍ ପକ୍ଷରୁ ଗୋଡ଼ାସ୍ଥିତ କୃଷି ବିଜ୍ଞାନ କେନ୍ଦ୍ରରେ ଏନେଇ ଡ୍ରୋନ୍ର ଡେମୋ ଟେଷ୍ଟ କରାଯାଇଥିଲା। ଏହି ଡ୍ରୋନ୍ 1 କିଲୋମିଟର ଦୂରତା ମଧ୍ୟରେ ପ୍ରାୟ 400 ମିଟର ଉଚ୍ଚତାରୁ କୀଟନାଶକ ସିଞ୍ଚନ କରିପାରିବ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହୋଇଥିବେ, ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ। ଧନ୍ୟବାଦ।